ବର୍ତ୍ତମାନ ରେଡ୍ କଲର୍ ହେଇଛି, ବର୍ତ୍ତମାନ ଗ୍ରୀନ୍କୁ ଚେଞ୍ଜ ହେଲା, ଗ୍ରୀନ୍। ଏଇଟା ଆସିଲା ବ୍ଲୁ। ଆମ ସେ ପଥର ପୁରା ପଥର ଖୋଳା ହେଇଥିଲା ଏଠି। ସେ ପଥର ଫଟା ହେଇକି ସେମିତି ପଥର ଅଛି ସେଠି। ପୁରା ନ୍ୟାଚୁରାଲ କେଭ୍ ଭଳିଆ ହେଇଛି। ଭେରି ସ୍ମଲ୍, ପୁରା ସ୍ମଲ୍ ଟ୍ରେନ୍ଟା। ଟନେଲ ଭିତରେ ପଶିଗଲୁ ଆମେ, ଭିତରକୁ ଯାଉଛୁ। ଲମ୍ବିଛି ଟନେଲ ଏଟା। ତାନି ପଛରେ ଧୀରେ ଧୀରେ ଆଉଛି। ପଶୁ ପଶୁ ଏଠି ଖାଲି ବମ୍ ଥୁଆ ହେଇଛି। ଏଟା ମିସାଇଲ ଗୁରା। ଏଇଗୁଟା ତ ନ୍ୟୁକ୍ଲିୟର ବମ୍ ବଡ଼ଟା ନା କ'ଣ ଏଇଟା? ଆରି ଭିତରେ ସେ କହୁଛି ନ୍ୟୁକ୍ଲିୟର ବମ୍ର କେସିଂ, ଆରି ଭିତରେ ବମ୍ଟା ପଶିନି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ ଆମେ ନୂଆ ଜାଗାରୁ ଆମେ ନୂଆ ଭିଡ଼ିଓ ଆରମ୍ଭ କରୁଛୁ। ଆପଣ ଦେଖନ୍ତୁ ପଛପଟ ନଜାରା, ଏପଟେ କେମିତି ସବୁ ବାର୍ଡସ୍ ମାନେ ଏଠି ଉଡ଼ୁଛନ୍ତି। ଓକେ, ଏଠି ଆମର ଆଜି ଦିନଟା ଓକେ। ତା ଦୀପ ତାନି ତାଙ୍କର ଖାଇବା ଜାରି ରଖିଛନ୍ତି। ତାନି ତାର ଆଇସ୍କ୍ରିମ୍ ଖାଉଛି, ଦୀପ ତାର କ'ଣ ପୁଟିନ ଧରିକି ଆଇଛି।
ଦେବି।
ଆମର ଆଜି ଦିନଟି ବହୁତ ବଢ଼ିଆ କଟିଲା। ଆଜି ବହୁତ ଗୁଡ଼େ ଜାଗା ଆଜି ବୁଲିଲୁ। ଆପଣମାନେ ଆଗକୁ ଦେଖନ୍ତୁ ଆମର ଦିନଟା କେମିତି କରୁଛୁ। ଷ୍ଟାର୍ଟିଂ ଆମେ ଘରୁ କରିଥିଲୁ ସକାଳ ଭୋର 7ଟା ବେଳକୁ। 7ଟା ପରେ ଆମେ ବିଭିନ୍ନ ଜାଗା ବୁଲିକିରି ବର୍ତ୍ତମାନ ଆସି ହେଲାଣି ବୋଧେ 3-4ଟା ଖଣ୍ଡେ ହେଲାଣି। ଆମେ ଆଜି ବାହାରିଛୁ ପାଖାପାଖି 400 କିଲୋମିଟର ସିଙ୍ଗଲ ଡେ ଟ୍ରିପ୍। ମାନେ ଆଜି ସକାଳେ ଯାଉଛୁ, ସକାଳେ ଆଜି ଦିନ ରାତି ସନ୍ଧ୍ୟାବେଳେ ପଳେଇ ଆସିବୁ। ଗୋଟେ ଜାଗା ଅଛି ଏଠି, ଗୋଟେ ଯାଉଛି ଗୋଟେ ବଙ୍କର। ସେଟା ଗୋଟେ ବଙ୍କରଟେ, ଗୋଟେ କୋଲ୍ଡ ୱାର୍ ବଙ୍କର, ମାନେ ଏ ସେକେଣ୍ଡ ୱାର୍ଲଡ ୱାର୍ ପରେ ପରେ ବନ୍ଦ ଥିଲା ଏଇ କ'ଣଟା। ବଙ୍କର ଏରିଆରେ ଆମେ ପହଞ୍ଚିଗଲୁ। ଗାଡ଼ିଟାକୁ ପାର୍କିଂ କରାଗଲା। ଏ ଯେଉଁ ହେଇଛି ଉଚ୍ଚା, ତାର ମାଟି ଫାଟି ଗଦେଇ ଆ ତଳେ ବଙ୍କରଟା କରିଛନ୍ତି କ'ଣ। ଟିକଟ ପାଇଁ ଯାଇଛନ୍ତି ଦୁଇ ଜଣ ଯାକ। ଏଠି ଗୋଟେ ହେଲିପ୍ୟାଡ୍ ଅଛି ଏଠି। ଏଠି ହେଲିକପ୍ଟର ଲ୍ୟାଣ୍ଡିଂ କରିପାରିବ। ତାନି, ତୁ ଯିବୁ ନା ତା ଭିତରେ ରହିବୁ ଏମିତି? ସେ ଆଉ ଗାଡ଼ିରୁ ବାହାରୁନି। ସେ ତାର ଗୀତ ବୋଲିବାରେ ମସ୍ତ ଅଛି। Tani, you want to come or not? You want to stay here? Tani, Tani, Tani. ତା କାନରୁ ନ କାଢ଼ିଲେ। ତାନି, ସମସ୍ତେ ପଳେଇଲେଣି, ଦୀପ ଆଉ ମମ୍ ଗଲେଣି, ସେଠି ଖିଆପିଆ ହବ। ତୁ ଯିବୁ ନା ନାହିଁ? Wear your shoes and come. ଓ ହେଇବେ, ପଶୁ ପଶୁ ଏଠି ଖାଲି ବମ୍ ଥୁଆ ହେଇଛି। ଏଟା ମିସାଇଲ ଗୁରା। ମିସାଇଲ କି ବମ୍ ପକଉଥିଲେ ଏଟା ଲେଖା ହେଇଥିବ କ'ଣ ଏଟା। Bombs away. New Canadian Air Force was equipped with nuclear weapons in Germany. ବାପରେ, ଏଇଗୁଟା ତ ନ୍ୟୁକ୍ଲିୟର ବମ୍ ବଡ଼ଟା ନା କ'ଣ? ଓ ମାଇ ଗଡ୍! ଏଇଟା ଆରି ଭିତରେ ସେ କହୁଛି ନ୍ୟୁକ୍ଲିୟର ବମ୍ର କେସିଂ, ଆରି ଭିତରେ ବମ୍ଟା ପଶେ, ନ୍ୟୁକ୍ଲିୟର ବମ୍। ଏଟା ଲେଖା ହେଇଛି ଏଟା। ଓ ହେଇ ବଙ୍କର କେମିତି ହେଇଛି ଦେଖ ଏଠି। Please proceed down the blast tunnel. ଏତିକି ବାଟ ପରେ ଆକ୍ଚୁଆଲି ଆଉ ଭିଡ଼ିଓ ଆଲାଉ ନାହିଁ, ଯାହା କେବଳ ଫଟୋ ନେଇପାରିବ। ଆମେ କେତେଟା ଫଟୋ ନେଇ ଆପଣଙ୍କ ସହିତ ସେୟାର କରୁଛୁ। ଏଟା ଗୋଟେ ଚାରି ମହଲା ବିଶିଷ୍ଟ ବଙ୍କର। ଏଠି ଚାରିଟା ଥାକ ରହିଛି ଆଉ ଚାରି ମହଲାରେ ସବୁ ପ୍ରକାର ସୁବିଧା ଥିଲା, ଡାକ୍ତରଖାନାଠୁ ଆରମ୍ଭ କରି ଅଫିସ୍, ରହିବା, ଆମର କମ୍ୟୁନିକେସନ୍, ସ୍ପାଇ, ଏଭ୍ରିଥିଙ୍ଗ। ଏଇଟା ତାଙ୍କର ଗୋଟେ ଫଟୋ ହେଇଛି, କେମିତି ବନା ହେଲା ବେଳେ ଦେଖାଯାଉଥିଲା ଏଇଟା। ଏଇଟା ତାଙ୍କର ହେଲ୍ଥ ସେଣ୍ଟର ଏଇଟା। ଏଠି ସବୁ ପ୍ରକାର ସୁବିଧା ଥିଲା, ଅପରେସନ୍ ଫପରେସନ୍ ବି ହେବାର ସୁବିଧା ଥିଲା। ଏଇଟା ଗୋଟେ କମ୍ୟୁନିକେସନ୍ ସେଣ୍ଟର। ଏଠି ସବୁ ବାହାରକୁ ତାଙ୍କ ନିଜ ନିଜ ଭିତରେ କିମ୍ବା ବାହାରକୁ ଅନ୍ୟ ସେଣ୍ଟରକୁ କମ୍ୟୁନିକେସନ୍ କରିବାର ସୁବିଧା ଥିଲା। ସବୁଠୁ ଇଣ୍ଟରେଷ୍ଟିଂ ତାଙ୍କ ଡ୍ରାଏ ଟଏଲେଟ୍। ତାର ଭିତରେ ଶୁଖିଲା ଉଠା ପାଇଖାନା ତାଙ୍କର, ସେଇଠି ବସି ହଗିଦେବ, ତାପରେ ଚୂନ ପାଉଡ଼ର ପକାଇଦେବ। ଏଇଟା ଗୋଟେ ତାଙ୍କର ଗୋଟେ କିଚେନ୍, ତାଙ୍କ ଛୋଟ କିଚେନ୍ ଏରିଆ ଗୋଟେ ଏଇଟା। ଏ ଯେଉଁ ଛୋଟିଆ ଡବାଟା ଦେଖୁଛନ୍ତି, ଏଇଟା ହେଉଛି ନ୍ୟୁକ୍ଲିୟର ବମ୍ର କୋର୍। ଆରି ଭିତରେ ଗୋଟେ ଛୋଟିଆ ୟୁରାନିୟମଟା ଭିତରେ ରହେ ଆରି ଭିତରେ, ମାନେ ଏଇଟା ତାର ଘୋଡ଼ଣୀ। ତାପରେ ଏଇଟା ଯାଏ, ଏଇ ଯେଉଁ ବଡ଼ ବଡ଼ କେସିଂଟା ହେଇଛି, ଆରି ଭିତରେ ପଶେ। ଆ ଭିତରେ ଆଉ କ'ଣ ସବୁ ବୋଧେ କିଛି ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ଥାଏ ବୋଧେ। ଏଠି ସବୁ ହେଇଛି ବହୁତ ଗୁଡ଼ିଏ ଅଫିସ୍ ତାଙ୍କର। ଆରି ଭିତରେ ସବୁ ଲୋକ କାମ କରୁଥିଲେ, ମିନିଷ୍ଟର ଫିନିଷ୍ଟର ସବୁ ତାଙ୍କର ବୈଠକ କରିବା ପାଇଁ ବି ତାଙ୍କର ସବୁ ଜାଗା ଥିଲା ଏଠି। ଗୋଟେ ସର୍ଭର ରୁମ୍ ବି ଥିଲା। ସେଇ ଟାଇମ୍ରେ ସେତେବେଳେ କମ୍ପ୍ୟୁଟର ବି କେମିତି ଦେଖାଯାଉଥିଲା ବୋଧେ 60-65 ମସିହା କଥା ହେଇ କ'ଣ କି ତା ପୂର୍ବରୁ ଆହୁରି। ଏଇ ତ ଦେଖି ରୁମ୍ ଦେଖି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏଇଟା କେତେ ମୋଟା କବାଟ, ଷ୍ଟିଲ୍ କବାଟ ଲାଗିଛି। କ'ଣ ପାଇଁ ଲଗା ହେଇଛି ଜାଣିଛନ୍ତି? ଏଥିରେ ସୁନା ରହିବ ହେଲା। ଯେତେବେଳେ ବମ୍ ଫମ୍ ନ୍ୟୁକ୍ଲିୟର ୱାର୍ ହେବ, ତାଙ୍କର ଯେଉଁ ବ୍ୟାଙ୍କ ଅଫ୍ କାନାଡ଼ାର ଯେତିକି ସୁନା ଆସିକି ସବୁ ଏଇ ଯେଉଁ ଘରଟା ହେଇଛି ଆର ଭିତରେ ରହିବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଭଲ୍ଟ। ତା ଛଡ଼ା ତାଙ୍କର ଗୋଟେ ବଡ଼ କ୍ୟାଣ୍ଟିନ୍ଟା ବି ସୁବିଧା ଥିଲା, ବହୁତ ଲୋକ ଯାଇ ଏକାଥରେ ଖାଇପାରିବେ। ତାଙ୍କର ଗୋଟେ ସ୍ପାଇ ହେଡ଼କ୍ୱାର୍ଟର ଅଛି ଏଠି, ଯେଉଁ ସ୍ପାଇ କାମ ଚାଲିବ। ଓକେ, ଆ ଉପରେ ମୁଁ ଚଢ଼ିବାକୁ ଚେଷ୍ଟା କରିଛି। ବାପରେ, ବହୁତ ଉଚ୍ଚା ହେଇଛି ଏଇଟା। ଆରପଟେ ଯାଇଥିଲେ ହେଇଥାନ୍ତା, ଏଠୁ ତାନିକି ଛାଡ଼ିକି ଆସିଲା ବେଳକୁ। ଏଇଟା ହେଲିପ୍ୟାଡ଼ଟା ଆଗରେ। ହଁ, ଜାଣିଛି ହେଲିପ୍ୟାଡ଼ ସେଟା। ଏଇଟା ଗୋଟେ ଏକ୍ଜିଟ୍ ରୁଟ୍ କି କ'ଣ କି ନାଇଁ ମ, ଏଇଟା ସବୁ ଗ୍ୟାସ୍ ବାହାରୁଥିଲା ଯେ ପାଇଁ ଯେଉଁ ଭେଣ୍ଟିଲେଟର ଯେଉଁ।
ଏଇଟା ଗ୍ୟାରେଜ ବଙ୍କର ସେଟା।
ଏଇଗୁଡ଼ା ଆର ଭିତରେ ଗାଡ଼ି ଅଛି ଏଠି।
ଗାଡ଼ି ବଙ୍କର।
ଓକେ।
ହ୍ୱାଇଟ୍ ଦେଖଉନି?
ହଁ।
ସେଇଟା ବୋଧେ ଫୁଏଲ ଟ୍ୟାଙ୍କ।
କୋଉଟା? ହଁ।
ଲେଖା ହେଇଛି ଫୁଏଲ ଟ୍ୟାଙ୍କ।
ଏଇ ଜାଗାରେ ଆର ଭିତରେ ମାଟି ତଳେ ସବୁ ଫୁଏଲ ଥାବ କଣ ତାଙ୍କର। ଏଇ
ଏଇ 3 ନମ୍ବର, 3 ନମ୍ବର ଏଇଟା ସେଇଟା ହ୍ୱାଇଟ୍ ରାଡାର।
ଓହୋ, ଏଇଟା ଏଇଟା ସ୍ପେସ୍ ରାଡାର ତାଙ୍କର।
ରାଡାର।
ଏଇ ଧଳାଟା, ଏଇ ହ୍ୱାଇଟଟା ଅଛି ସ୍ପେସ୍ ରାଡାର।
ସେଟା ବିଲ୍ଟ ଇନ୍ 1960।
1960 ହେଇଥିଲା।
ନାଟୋ ଦିଟା ଟମାଟୋ ସସ୍ ଆଉ ଇଏ ରାଞ୍ଚ ଚିକେନ ଖାଇବା ପାଇଁ ସେମାନେ ବସି ଯାଉଛନ୍ତି।
ପୁରୀ ଆଳୁ କଷା, ତାଙ୍କର ଚିକେନ।
ଚିକେନ ଆଉ ନୁଡଲ୍ସ।
ଚିକେନ ଆଉ ନୁଡଲ୍ସ, ଅନିତାର ଚିକେନ।
ତାନି, ନୁଡଲ୍ସ ବାହାର କରିଦେ, ନୁଡଲ୍ସ ବାହାର କରିଦେ।
ସାଧା ବାଲାଙ୍କ ପାଇଁ ପୁରୀ ଆଳୁ କଷା।
ତାନି, ତୁ ନୁଡଲ୍ସ ଖାଇବୁ ତ?
ଲିଲି ବି ଖାଇବ, ସବୁ ଖାଇବ ସେ।
ଏଭ୍ରିଥିଙ୍ଗ ଖାଇବ। ତମେ ଆଳୁ କଷା ନିଅ। ଦୀପ, ତୁ ଫୋକ୍ଟା ୟୁଜ୍ କରିବୁ, ତୋର ସ୍ପୁନ୍ ଫୋକ୍। ତାନି, ଦୀପ ପଡୁଛି।
ସିଏ ଜାଣିନି।
ଦୀପ, ତୁ ନୁଡଲ୍ସ ଖାଇଲୁନୁ? ଖାଲି ଚିକେନ ଖାଇବୁ?
ହଁ ବା, ସେ ଦୁଇଟା ଚିକେନ ଜଡ଼ିଆଟା ହେଇଛି, ସେ ଷ୍ଟ୍ରାଇପ୍ ତାର ସେ 2 ଘଣ୍ଟା ଆରାମସେ ଟାଣି ନେବ। ଆଚ୍ଛା, ନେକ୍ସଟ ପ୍ଲାନ୍ କ'ଣ?
କ'ଣ ଯିବା ପୁରା ଇଏ ଟନେଲ ଦେଖିବା ପାଇଁ।
ଡ୍ରାଇଭର ଚେଞ୍ଜ ହେଲେ।
ଡ୍ରାଇଭର ଚେଞ୍ଜ ହେଲେ ସିଟ୍ ବି ସମସ୍ତଙ୍କ ଚେଞ୍ଜ ହେଲା, ତାନିର ସିଟ୍ ଗୋଟେ ଦେଇଛି।
ମୁଁ ଡ୍ରାଇଭରରୁ ଏପଟେ କଣ୍ଡକ୍ଟର ହେଇଗଲେ। ତାନିର ତାର ତ ପୁରା ପାଇଲଟ ସିଟ୍ ସେ ତାର ରଖି ସେ ତାର। ତାନି, ତୁ କ'ଣ ଡ୍ରିଙ୍କ କରୁଛୁ ଆ?
ତାର ପିଙ୍କ କଲର ଲାଇକ୍ ତ ପିଙ୍କ ଡ୍ରିଙ୍କସ୍ କ'ଣ ଲାଗୁଛି।
ତମର ରେଡ୍ କଲର। ଏଟା ବ୍ରୋକଭିଲରେ ପହଞ୍ଚିଲା, ୱାଟର ଫ୍ରଣ୍ଟ। ଏଟା ହଉଛି ସେଣ୍ଟ ଲରେନ୍ସ ରିଭର। ଏଟା ରିଭରଟା ବହୁତ ବଡ଼ ରିଭରଟା ତ, ମୋଟାଟା। ଏଠି ଜାହାଜ ଫାହାଜ ଯାଏ। ଏଠି ପାଣି ପୁରା ଉପୁଚୁପୁ ହଉଛି, ପୁରା ଭର୍ତ୍ତି ରହିଛି ପାଣି। ଆ ନଦୀ ସେପଟଟା ହଉଛି ୟୁଏସ୍, ଏପଟଟା କାନାଡ଼ା, ସେପଟଟା ୟୁଏସ୍। ଏଠି ସବୁ ଖାଲି ବୁଢ଼ା ବୁଢ଼ା ଗୁରା ଆସି ବସିଛନ୍ତି ସବୁ। ସବୁ ଗାଡ଼ିରେ ଦେଖିଲା ବେଳକୁ ବୁଢ଼ା ବୁଢ଼ା ବସିଛନ୍ତି। ଏ ନଦୀ କରେ କରେ କିଛି ସମୟ ଟିକେ ବୁଲିବା। ଏଇଠି ଖାଇଛି, ଚାଲ ଡ୍ୟାନ୍ସ କରିବା। ଆଉ ଟିକେ ଆଗେ ଟିକେ ବୁଲିଯିବା, ତାପରେ ଡ୍ୟାନ୍ସ କରିବା। ଏମିତି ପୁରା ଲମ୍ବିଛି। ଏଇ ଚାରିଆଡ଼େ ଗୋଟେ ଏରୋପ୍ଲେନ୍ ଅଛି ଆଗରେ। ତା ନିହାତି ଆଗରେ ଗୋଟେ ଏରୋପ୍ଲେନ୍ ଦେଖାଯାଉଛି, ସେଇ ଯାଏଁ ଆସିବା। ଓ, ଆମ ତିନି ଜଣ ଯାକ ବସିଯାଇଛୁ ଏଠି। ଏଇଟା ମୁଁ ଏଠି ବସିଯାଇଛି, ସେଠି ଦୀପ, ସେଠି ତାନିଆ ତା ମାମ୍। ଏଠି ଗୋଟେ କାଉ କାଉ ହଉଛି ବସି, କାଉ କାଉ କାଉ। ଏ ସୁନ୍ଦର ଜଳରାଶି କୂଳେ କୂଳେ। ହଁ। ଓକେ, ଏପଟେ ଆମେ ଚାଲି ଚାଲି ଯାଉଛୁ ଏଠି। ସେଠି ଆଗରେ ଟ୍ରେନ୍ ବ୍ରିଜଟା ଅଛି। ଏଇଟା ଆଇଦର ହେଇପାରେ ଗୋଟେ ତା ଭିତରେ ଗୋଟେ ରେଷ୍ଟୁରାଣ୍ଟ ଭଳିଆ କରିଛି କି କ'ଣ, କିମ୍ବା ଏଇଟା ଫନ୍ ରାଇଡ୍ ପାଇଁ ନେଉଥିବେ ତାକୁ। Yeah, not scare. You can go inside. ଏଇଟା ହେଉଛି ତାର ଟ୍ରେନ୍ର। ଏଇଟା କିନ୍ତୁ ବହୁତ ଦିନ ତଳେ ଟ୍ରେନ୍ ଯାଉଥିଲା ଏଇ କ'ଣ। ଫାଷ୍ଟ ଟନେଲ ଆସିକି କରୁଥିଲା କ'ଣ? ଏ ତ ପୁରା ମୋତେ ଲାଗୁଛି ଏଇ ସିପ୍, ଇଏ ଯେଉଁ ନଈ ପଛପଟେ ଏଇଠି ପାଖରେ ତାର ଇଏଟା ଥିଲା, ଏଇ କ'ଣ ହାର୍ବରଟା।
ସେ ଟ୍ରେନ୍ ଆଣିକି ଏଇଠି ସବୁ ବୁହା ହଉଥିଲା ଏଇଠୁ ଭାଇ। ଏ ନଦୀଟା ଯାଇଛି ପୁରା ଏକଦମ ସେ ଯୋଉ ସିରେ କ'ଣ ଆଟଲାଣ୍ଟିକ୍ ଓସେନ୍ ମିଶିଛି ପୁରା। I think କିଛି ନାହିଁ। ଏଇ ଯେ ଟ୍ରାକ୍ ପଡ଼ିଥିଲା ଏଠି ତାଙ୍କର, ଏଠି ଏଇ ଯୋଉ ଜାଗାର ଫିଲ୍ଅପ୍ କରିଛନ୍ତି ଏଠି। ଓ ୱାଓ, ଓହୋ, ବ୍ୟୁଟିଫୁଲ୍ ହେଇଛି ତାହେଲେ। ସି, ୱାଟର ଷ୍ଟ୍ରିଟ୍ ସୁପର ହେଇଛି ଏକଦମ। Railway tunnel from Canadian Pacific Railway Yard.
About 1950.
Wow, okay. Tunnel was still used to deliver raw material to a few remaining waterfront industries. ଆଚ୍ଛା, ଏଇଭଳିଆ ଥିଲା ଏଇ ବାଟେ ବାହାରିକି ଏଠି। ଓ ୱାଓ। ହଁ, ଟ୍ରେନ୍ ଚାଲିଲା ବେଳେ ଲାଇଟ୍ ଯାଉଛି ଏମିତି। ଏ ସୁପର ଡିଜାଇନ୍ କରିଛନ୍ତି। ସି ସି, ଉଠିବ ତାପରେ। ଏଇ ଜାଗାଟା ଗ୍ରୀନ୍ ହେଲା, ବ୍ଲୁ, ଏଇଟା ଆସିଲା ହ୍ୱାଇଟ୍। ତାହେଲେ ଟ୍ରେନ୍ ଆଉଛି, ସାଇଡ୍ ଏଇଠି ସାଇଡ୍ ଠିଆ ହେଇଯା। ଟ୍ରେନ୍ଟା ଆସିବା ଭିତରେ ଟ୍ରେନ୍ ଚାଲୁଛି, toy train. See, oh wow, nice. Ma'am, very small, ପୁରା ସ୍ମଲ୍। ଖୋଳା ହେଇଥିଲା ସେ ପଥର, ସେ ଖଣ୍ଡ ଖଣ୍ଡ ସେମିତି ଅଛି। ଓଇ, ପାଣି ପଡୁଛି ପଳିଆ। କାମ ସେ ପଥର ପୁରା ପଥର ଖୋଳା ହେଇଥିଲା ଏଠି। ସେ ପଥର ଫଟା ହେଇକି ସେମିତି ପଥର ଅଛି ସେଠି ପୁରା। ଓ ୱାଓ, କୋଉଠି ସେ ପାଣି ଯୋଉ ସିପେଜ ଯାଉଥିବ ଉପରେ ନା, ମାଟି ଭିତରେ ପାଣି, ବର୍ଷା ପାଣି ଫର୍ଷା ପାଣି ଯାହା ଖୋଳା ହେଇ ପଡୁଥିବ। ବଢ଼ିଆ ହେଇଛି ଏକଦମ ପୁରା। ଏଇଟା ସେଇ ଟାଇମ୍ରେ ଯାହା ଖୋଳା ହେଇଥିଲା ସେୟା ହିଁ ଅଛି। ହଁ, ଲେଖିଛି ଏଟା ସବୁ ଲାଇମ୍ ଷ୍ଟୋନ୍ ପଡ଼ିକିରି ଲେୟାର ଭଳିଆ କେମିତି ହେଇଯାଇଛି। ଯାହା ମୁଁ ଠିକ୍ ଟୋପିଟା ଆଣିକି ଆଇଛି। ଏକ୍ସଟ୍ରାକ୍ସନ୍ ସାଫ୍ଟ ଏଟା। ଓହୋ, ଟନେଲରୁ ବାହାରିଲୁ ଏବେ। ଏଇଟା ଗୋଟେ ପାର୍କ ଭଳିଆ କରିଦେଇଛନ୍ତି ଏଠି। ଦୀପ କୁଆଡ଼େ ଗଲା? ଚାଲନା ଯିବା ଆମେ ସେ ଆସିବା ଟିକେ ଯାଇକିରି ଖରାରେ। ହଁ ବା, ଏଇଠି ଏତିକି ରହିପାରିବନି। ଟନେଲଟା ବଡ଼ଟା ଅଛି ନାଇଁ, 400 ମିଟର ଖଣ୍ଡେ ହେବ ପାଖାପାଖି। ହଁ, ସେ ଖାଉଥିଲା। ଓକେ। ହଁ, ଖାନା ନାସ୍ତା, କୁକିଂ, ଏଭ୍ରିଥିଙ୍ଗ କରିବା। Okay. Yes. Okay. ଚାଲ, ଆମ ଗାଡ଼ି କତିକି ପଳେଇବା।